ମୁଁ Reena, welcome to my channel. ଆଜି ଆମେ ଦୁଇଟା ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କ ବନେଇବା। ଏଇ ଡ୍ରିଙ୍କ ଆମେ ଆଜି ଆମ ଘରେ ଥିବା ସାମଗ୍ରୀକୁ ନେଇ ବନେଇବା। ଆୟୁର୍ବେଦ ଅନୁସାରେ ଯେଉଁ ସବୁ ଔଷଧ ଥାଏ, ସବୁ ଆମ କିଚେନରେ, ରୋଷେଇ ଘରେ ହିଁ ଥାଏ। ତ ଏହିପରି ଡ୍ରିଙ୍କ ଆପଣ କେବେ କେବେ ବନେଇ ପିଅନ୍ତୁ। ଏଇ ସିଚୁଏସନରେ ତ ଆହୁରି ପିଇବା ଦରକାର। ତ ଏହାକୁ ଆପଣ ଘରେ ବନେଇ ପିଇଲେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ସିମ୍ପଲ୍ ଦୁଇଟା ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କ। ଏବେ ଆମେ ଚାଇ ବନେଇବା ପାଇଁ ଗୋଟେ କପ୍ ନେବା। ସେଥିରେ ଆମେ ପାଣି ପକାଇବା, 200 ml ହେବ ହଟ୍ ୱାଟର୍ ପୁରା। ଏବେ ଏଥିରେ ଆମେ ହଳଦୀ ପକାଇବା, 1/4 ଟି ସ୍ପୁନ୍। ଡାଲଚିନି ପାଉଡ଼ର ପକାଇବା, 1/4 ଟି ସ୍ପୁନ୍। ଲେମନ୍, ହାଫ୍ ଲେମନ୍ ପକାଇବା। ଏଥିରେ ଆମେ ହନି ପକାଇବା। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ତ ଦେଖନ୍ତୁ, ଏଠି ଆମର ଇନଷ୍ଟାଣ୍ଟ ଟର୍ମାରିକ୍ ଟିଟା ରେଡ଼ି ହେଇଗଲା। ଆପଣ ଏହାକୁ ମର୍ଣ୍ଣିଂ ମର୍ଣ୍ଣିଂ ଖାଲି ପେଟରେ ପିଇପାରିବେ, ବହୁତ ଭଲ। ୱେଟ୍ ଲସ୍ କରିବାକୁ ଚାହିଁଲେ ବି ଆପଣ ଏ ଡ୍ରିଙ୍କଟା ନେଇପାରିବେ ଦିନରେ 2ରୁ 3 ଥର। ଏବେ ଆମେ ଆଉ ଗୋଟେ ଚା କପ୍ ନେବା, ସେଥିରେ କ୍ଷୀର ପକାଇବା। ଏଠି ମୁଁ ଗରମ କରି, ପୁରା ଗରମ କରିବା କ୍ଷୀରଟା ନେଇଛି। ଏବେ ଆମେ ଏଥିରେ ହଳଦୀ ପକାଇବା। ଏଥିରେ ଆମେ ହଳଦୀ ପକାଇବା, ପେପର ପାଉଡ଼ର 1/4 ଟି ସ୍ପୁନ୍, ଚିନି। ଆପଣ ଚାହିଁଲେ ଏଥିରେ ଗୁଡ଼ ବି ପକାଇ ପାରିବେ। ଏଇଟା 1 ଟି ସ୍ପୁନ୍ ହେବ ଚିନି ପକାଉଛି ମୁଁ, ଏହାକୁ ଗୁଣ୍ଡ କରିଦେଇଛି। ଏହାକୁ ଆମେ ଏବେ ମିକ୍ସ କରିନେବା। ତ ଏଠି ଆମର ଟର୍ମାରିକ୍ ମିଲ୍କ ବି ରେଡ଼ି ହେଇଗଲା। ଏଥିରେ ଚାହିଁଲେ ଡାଲଚିନି ପାଉଡ଼ର ବି ପକାଇ ପାରିବେ, ବହୁତ ଭଲ ଲାଗିବ। ଏଇଟାକୁ ଆପଣ ରାତିରେ ଶୋଇବା ଟାଇମ୍ରେ ପିଇକି ଶୋଇଲେ ବହୁତ ରିଲାକ୍ସ ଲାଗିବ। ତ ଏଠି ଆମର ଇନଷ୍ଟାଣ୍ଟରେ ଦୁଇଟା ଡ୍ରିଙ୍କ ରେଡ଼ି ହେଇଗଲା, ଟର୍ମରିକ୍ ମିଲ୍କ ଆଉ ଟର୍ମରିକ୍ ଟି। ତ ଭଲ। ତ ଏଠି ମୁଁ ଦୁଇଟା ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କ ବନେଇ ନେଲି ହଳଦୀରେ। କେବଳ ହଳଦୀ ସମସ୍ତଙ୍କ ଘରେ ଥିବ। ତ ଏଇଟାକୁ ଆପଣ ଘରେ ଟ୍ରାଏ କରନ୍ତୁ। ୱିକ୍ରେ 2ରୁ 3 ଥର ବା ଯେତିକି ଟାଇମ୍ ପାରିବେ, ସେତିକି ଟାଇମ୍ ଆପଣ ପିଇବାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।